ତାରିଖ ମାନେ 3 ଦିନ ହେଇଛେ ରାସ୍ତା ବନାବାର।
3 ଦିନ ହେଇଛେ।
ଆପଣମାନେ ଦେଖିପାରୁଥିବେ କି ଇଟା କରବାର 3 ଦିନ, ମାତ୍ର 3 ଦିନ, 1, 2, 3, ନାଚ ଦିନା ଦିନ। ମୁଇଁ ଇହାଦେ ଅଛେ ବଲାଙ୍ଗୀରରୁ ପାଟନାଗଡ଼ ରାସ୍ତାକେ ସଂଯୋଗ କରୁଥିବା ରାସ୍ତା ଆଉ ସେଇ କଚେରୀ ଛକରୁ 150 ମିଟର ଦୂରରେ ଥିବାର ଲକ୍ଷ୍ମୀ ବ୍ରିଜ ଉପରେ ଠିଆ ଉଠିଛେ। ଇହାଦେ ମୁଇଁ ଆପଣମାନକେ ଦେଖେଇ ଦେବାର ଲାଗି ଚାହୁଁଛେ, ଏଇଟା ଟିକେ ଧ୍ୟାନ ସେ ଦେଖୁନ୍ ଇ ଖାଲ ମାନକେ। ଇ ଯେନ୍ ଖାଲ ହେଇଛେ, ଇ ଖାଲଟା 26 ତାରିଖ ଇ ଜାଗାରେ କାମ କରାହେଇଥିଲା, ପୁରା ରାସ୍ତା କ୍ଲୋଜ କରିକରି ଇ ଜାଗାରେ କାମ କରାହେଇଥିଲା। ମୁଇଁ ଆପଣମାନକେ ଦେଖେଇ ଦେବାର ଲାଗି ଚାହିଁମି। ୟା ଦେଖୁନ୍, ଇ ଜାଗାରେ ଯେନ୍ ବଜରି ମାନେ ପଡ଼ିଛେ, ଏଇଟା ମାନେ ଆପଣମାନେ ଧ୍ୟାନ ଦେଇ ଦେଖୁନ୍। ଇ ଜାଗାରେ ଇଟା ମାନେ କାମ ହେଇଥିଲା, ଯେନ୍ଟା କି ଗାଡ଼ି ଚାଲି କରି ଆପଣମାନେ ଦେଖି ପାରୁଥିବେ କି ଇତାର ବଜରି ଏକ ପିସ୍ ନେନ ଇ ଜାଗାରେ। ଆପଣମାନେ ଜାଣି ପାରୁଥିବେ କି କେନ୍ତା ହିସାବରେ କାମ ହେଇଛେ ଆଉ କେନ୍ତା ହିସାବରେ କାମ ହେଇକରି ଇଟା ମାନେ ଆପଣମାନେ ଦେଖି ପାରୁଥିବେ କି ସବୁ ଉହୁଲି ଯାଇଛେ, କେନ୍ତା କରି ଉହୁଲି ଯାଇଛେ, କେନ୍ତା କାମ ହେଇଛେ ଆପଣମାନେ ଜାଣି ପାରୁଥିବେ। ମୁଇଁ ଆଡ଼େ ବି ଆପଣମାନକେ ଦେଖେଇ ଦେବାର ଲାଗି ଚାହିଁମି କି ଇ ଜାଗାରେ ଯେନ୍ତା ବି ଅବସ୍ଥା ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ କି ଇଟାକେ ମରଣ ମୁଖର ରାସ୍ତା ବୋଲିକିରି କହୁଥିଲେ ଲୋକ ଥିବେ କି ଇ ଜାଗାରେ ବି ଖାଲ ହେଇଥିଲା ଆଉ କାମ ବି ହେଇଥିଲା। ଇଟା ହଉଛେ, ଆପଣମାନେ ଦେଖିପାରୁଥିବେ କି କାମ ହେଲା, ବଜରି ମାନେ ଏଇ ଜାଗାରେ ଅଛେ। ଆପଣମାନକେ ମୁଇଁ ଭଲସେ ଦେଖେଇ ଦେବାର ଲାଗି ଚାହୁଁଛେ। ଫେର୍ ବି କହିଦେବାର ଲାଗି ଚାହୁଁଛେ କି ଇ ଜାଗାରେ କାଁ ହେଲା ଯେ ଫେର୍ କାମ କରାହେଇଥିଲା ଆଉ ଇ କାମଟା କାଁ ହେଲା ଯେ ସଫଳ ନି ହେଲା। ଇ ଜାଗାରେ ଯେନ୍ଟା ଥିଲା ସେଟା ବଡ଼ ରାସ୍ତା ଗୋଟେ ଥିଲା, ବଡ଼ କଣାଟେ ଥିଲା, ଯେନ୍ଟା କି ସମସ୍ତଙ୍କୁ ଅସୁବିଧାରେ ପକଉଥିଲା। ସେଟାକେ କାମ କରବାର୍ ଲାଗି ପ୍ରଶାସନ ତରଫରୁ ଇ ଜାଗାକେ ଦେଖିପାରୁଥିବେ କି ଇଟା କାମ ହେଇଛେ, କିନ୍ତୁ କେନ୍ ହିସାବର କାମ ହେଇଛେ ଆପଣମାନେ ଟିକେ ଧ୍ୟାନ। ଇଟା ମାନେ ଦିଆ ହେଇଛେ, ଆପଣ ଇଟା ମାନେ ଦିଆ ହେଇଛେ, କିନ୍ତୁ କାଁ ହେଲା ଯେ ସଫଳ ନେଇ ପାରୁଛେ? କାମ ତ ହେଲା କିନ୍ତୁ ସଫଳ ନି ହେଲା। କାଁ ହେଲା ଯେ ଇଥିର୍ ଲାଗି ଦାୟୀ କିଏ ରହୁଛେ? କାମ କଲା ଲୋକ ଦାୟୀ ରହୁଛେ ୟା ଫିର୍ ପ୍ରଶାସନ ଦାୟୀ ରହୁଛେ? କିଏ ଦାୟୀ ରହୁଛେ? କେନ୍ତା ହିସାବର କାମ ହେଇଛେ ଯେନ୍ଟା କି ଥରେ କଲେ ଆଉ ଥରେ ବାହାରି ଯାଉଛେ, ଥରେ କଲେ ଆଉ ଥରେ ହିଟି ଯାଉଛେ, ତ ଇଥିର୍ ଲାଗି ଦାୟୀ କିଏ ରହୁଛେ? ଇତାର ଉପରେ ଅଧିକା ଆଲୋଚନା କରବା ଲାଗି ଇନର ସ୍ଥାୟୀ ଲୋକମାନେ ଅଛନ୍, ସ୍ଥାନୀୟ ବାସିନ୍ଦା ଅଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, ଇ କାମଟା କେବେ ହେଇଥିଲା?
26 ତାରିଖ ହେଇଥିଲା।
26 ତାରିଖରେ ଆମର
ରାତି ହେଇଥିଲା, ରୋଡ଼ ବ୍ଲକ୍ କରିକି କରାହେଇଥିଲା।
ରୋଡ ବ୍ଲକ୍ କରିକି କରାହେଇଥିଲା। ଆଜି ହେଲା କେ ଆମର 29 ତାରିଖ, ମାନେ 3 ଦିନ ହେଇଛେ ରାସ୍ତା ବନାବାର।
3 ଦିନ ହେଇଛେ।
ଆପଣମାନେ ଦେଖିପାରୁଥିବେ କି ଇଟା କରବାର 3 ଦିନ, ମାତ୍ର 3 ଦିନ, 1, 2, 3, ନାଚ ଦିନା ଦିନ। କଣାଟା ହେଇଥିଲା ତାହାକେ ଚୁଟିଛନ୍, ଠିକ କଥା। ଗୁଟେ କାମ ଆପଣ ଭାବି ଦେଖୁନ୍, ଯେନ୍ ଗୁଟେ କାମ ଲାଗି ଯେନ୍ କଣା ଚୁଟଲେ, 3 ଦିନ ପରେ ଏଇ କଣାଟା ଫୁର ହେଇଗଲା। ତ ଏଥିର୍ ଲାଗି ଦାୟୀ କିଏ ରହୁଛି? ଯେନ୍ ଥରେ କାମ କରିଛନ୍ ସେଥିର୍ ଲାଗି ପଇସା ନି ଆସିକେ, ସେଥିର୍ ଲାଗି ଖର୍ଚ୍ଚା ନି ହେଇକେ, ସେ ଖର୍ଚ୍ଚାଟା ଉହୁଲି ଗଲା, ପାନି ଉହୁଲି ଗଲା। ସେତେବେଲେ ପାନ୍ ବର୍ଷିଲା ଆଉ ପାନି ଉହୁଲି ଗଲା। ଏ ରାସ୍ତାଟା କେବେ କାମ ହେଇଥିଲା ଇହାଦେ?
ପରଦିନ ହେଇଥିଲା।
26 ତାରିଖ କାମ ହେଇଥିଲା।
ହଁ।
ପୁରା ରୋଡ ରାସ୍ତା ବ୍ଲକ୍ କରି
ପୁରା କଣା ହେଇଯାଇଥିଲା, ଲୁହା ମାନେ ଦିଶି ଯାଉଥିଲା, ରଡ଼ ମାନେ କରୁଥିଲେ ଯେ ଟିକେ ଭଲସେ କାମ ନାଇଁ କରି ଆଜ୍ଞା।
କାଣା କହିବେ?
ବର୍ଷା ଟାଇମ୍ରେ ବର୍ଷା ହଉତା କାମ କରିଛନ୍।
ଆପଣମାନେ ବି ଧ୍ୟାନ ଦଉନ୍ କି ଆଜ୍ଞା ମାନେ କାଣା କହୁଛନ୍ କି ବର୍ଷା ଟାଇମ୍ରେ କାମ ହେଇଛେ, କାମ ନି ହେଇ ବୋଲିକରି କିଏ ନି କହବାର୍, କାମ ହେଇଛେ, କିନ୍ତୁ ବର୍ଷା ସିଜନରେ କାମ ହେଇଛେ। ଯେନ୍ କାମଟା ହେଇଥିଲା ସେ ତାପରେ ପାନ୍ ବର୍ଷିଲା ଆଉ ପାନିରେ ସେଟା ଉହୁଲି ଗଲା। ଇତାର ସାଙ୍ଗେ ସାଙ୍ଗେ ଯେନ୍ କାମ ହେଲା ପରିଶ୍ରମ ବି ଉହୁଲି ଗଲା, ଯେନ୍ ପଇସା ଆସିଥିଲା ସେ ପଇସା ବି ଉହୁଲି ଗଲା। ଇତାର ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ତ ଜିଲ୍ଲା ପ୍ରଶାସନକେ ଅନୁରୋଧ ରହୁଛେ, ଯେନ୍ କାମଟା ଲୋକଙ୍କର ସୁବିଧା ଲାଗି କରାହଉଛେ ସେଟା ଥରେରେ କେନ୍ତା କରି ସଫଳ ହେବା ସେ ଜିନିଷ ଉପରେ ଧ୍ୟାନ ଦେବେ ବୋଲି ଆମର ଆଶା ରହୁଛେ। ଆପଣଙ୍କର ଇ ଉପରେ ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।